ସମ୍ପର୍କ ହିଁ ସାହିତ୍ୟ, ସାହିତ୍ୟ ମାଧ୍ୟମରେ ଜାତିର ପ୍ରଗତି ଓ ପ୍ରତିଷ୍ଠା ହୋଇଥାଏ। ପ୍ରକୃତ ସାହିତ୍ୟ ଗ୍ରାମାଞ୍ଚଳରେ ରହିଛି। ପ୍ରତିକୂଳ ଅବସ୍ଥାକୁ ସୁଧାରିବାର ଶକ୍ତି ସାହିତ୍ୟରେ ଅଛି ବୋଲି ଗୋକର୍ଣ୍ଣିକା ସାହିତ୍ୟ ସମାଜର 48ତମ ପ୍ରତିଷ୍ଠା ଦିବସ ସମାରୋହରେ ମତ ପ୍ରକାଶ ପାଇଛି। ଏହି ଅବସରରେ ସମାଜ ପାଇଁ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ଜାରକାର ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ଅନ୍ୟତମ ଅଗ୍ରଣୀ ସାହିତ୍ୟ ସଂଗଠନ ଗୋକର୍ଣ୍ଣିକା ସାହିତ୍ୟ ସମାଜର 48ତମ ପ୍ରତିଷ୍ଠା ଦିବସ ସମାରୋହ। ଗ୍ରାମାଞ୍ଚଳରୁ ଗୋକର୍ଣ୍ଣିକା ପତ୍ରିକା ପ୍ରକାଶିତ ହୋଇ ସମଗ୍ର ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିବା ସହିତ ସମାଜ ପରିବର୍ତ୍ତନରେ ସାହିତ୍ୟ ଓ ସାହିତ୍ୟ ଅନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ଉପସ୍ଥିତ ଅତିଥିମାନେ। ଏପରିକି ଏହି ଅନୁଷ୍ଠାନ ବହୁ ନୂତନ ଲେଖକ ଲେଖିକା ସୃଷ୍ଟି କରିବାରେ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ ପାଇଛି।
ଏ ପତ୍ରିକା 50 ବର୍ଷ ପୂର୍ତ୍ତି କରିବାକୁ ଯାଉଛି। ମୋର ଆଉ ଗୋଟିଏ ଉପଲବ୍ଧି ହେଲା ଯେ ବର୍ତ୍ତମାନ 48 ବର୍ଷ ବଞ୍ଚିଥିବା ପତ୍ରିକା ପ୍ରାୟ ନାହିଁ, ଝଙ୍କାରକୁ ଛାଡ଼ିଦେଲେ ଆଉ ନାହିଁ। ଏ ପତ୍ରିକା କେମିତି ଦୀର୍ଘକାଳ ବଞ୍ଚିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଏଥିରେ ନୂଆ ଲେଖକମାନଙ୍କୁ, ଲେଖିକାମାନଙ୍କୁ ଅଗ୍ରାଧିକାର ଦେଉଛି, ଯେଉଁଥିପାଇଁ ପତ୍ରିକାର ଚାହିଦା ବଢ଼ିଛି ଏବଂ ଅନ୍ୟମାନେ ପତ୍ରିକା ସହିତ ସାରା ଓଡ଼ିଶାରେ ସାମିଲ ହେଇଛନ୍ତି। ଯାହା ଦିନେ ଡକ୍ଟର ହରେକୃଷ୍ଣ ମହତାବ ଚାହୁଁଥିଲେ କିଛି ଲେଖକ ସୃଷ୍ଟି କରିବା ପାଇଁ, ସେଇ କଥା ଗୋକର୍ଣ୍ଣିକା ସାହିତ୍ୟ ସମାଜ ଗୋକର୍ଣ୍ଣିକା ପତ୍ରିକା ଜରିଆରେ କରିଚାଲିଛି ଏ ଯାବତ।
ଏହି ଅବସରରେ ଧର୍ମଶାଳାର ପ୍ରାକ୍ତନ ବିଧାୟକ ରବି ଲାବଣ୍ୟ ଓ ଗୁରୁଚରଣ ଟିକାୟତଙ୍କୁ ଗୋକର୍ଣ୍ଣିକା ପୂଜ୍ୟ ପୂଜା ସମ୍ମାନ ପ୍ରଦାନ କରାଯାଇଛି। ଏଥିସହିତ ବରିଷ୍ଠ ସାମ୍ବାଦିକ ବଟକୃଷ୍ଣ ପରିଡ଼ା, ଇନ୍ଦ୍ରମଣି ନାୟକ, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଗୁଲାମ ଗସ୍ ଓ ସୀତାକାନ୍ତ ସାମଲଙ୍କୁ ଗୋକର୍ଣ୍ଣିକା ପୂଜ୍ୟ ପୂଜା ସମ୍ମାନ ପ୍ରଦାନ ପୂର୍ବକ ମାନପତ୍ର ଓ ଉପଢୌକନ ପ୍ରଦାନ କରି ଅତିଥିମାନେ ସମ୍ବର୍ଦ୍ଧିତ କରିଛନ୍ତି।
ଏତେ ବର୍ଷ ଧରି କୌଣସି ପତ୍ରିକା ଧାରାବାହିକ ଭାବରେ ପ୍ରକାଶ ପାଉନାହିଁ। ବର୍ତ୍ତମାନ ସୁଦ୍ଧା ସମସ୍ତେ ବାହାରୁଛନ୍ତି ଏବଂ ଗୋଟେ ସମୟରେ ପତ୍ରିକା ବନ୍ଦ ହେଇଯାଉଛି। ସେତେବେଳେ ଏ ପତ୍ରିକା ଯେ 48 ବର୍ଷ ଧରି ଚାଲିଛି, ଏହା ହେଉଛି ପ୍ରଥମ ଗୌରବର ବିଷୟ। ଏବଂ ଏ ପତ୍ରିକାର ବିଶେଷତ୍ୱ ମୁଁ ସବୁବେଳେ ଭାବେ, ଏଥିରେ ଗୋଟେ ଯୌବନର ଗୋଟେ ସ୍ପର୍ଶ ଆପଣ ସବୁବେଳେ ଅନୁଭବ କରିବେ।
ଏହି ସାରସ୍ୱତ ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ କବି, ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।